ଚୁପ୍ ରହିବ କି ଚୀନ? କାରଣ ଏଠି ଚୀନ ସହିତ ଯେ ବୁଝାମଣା ବର୍ତ୍ତମାନ ସ୍ତରରେ ହୋଇଛି, ଚୀନ ଯାହାକୁ ମାନି ସୈନ୍ୟ ଅପସାରଣ କରିବା ପ୍ରକ୍ରିୟାକୁ ସହମତି ପ୍ରକାଶ କରିଛି, ଯେତେବେଳେ କି ଦୁଇ ଦେଶ ପକ୍ଷରୁ ସୈନ୍ୟ ପଛକୁ ହଟିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବ ଲଦାଖର ସ୍ଥିତି ସମ୍ପର୍କରେ ସଂସଦରେ ଅବଗତ କରାଇଛନ୍ତି, ସେତେବେଳେ ଏ ପ୍ରଶ୍ନ ଉପରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ଯେ ଚୀନ ବାସ୍ତବରେ ଚୁପ୍ ରହିବା ଭଳି ଦେଶ କି? ପୂର୍ବ ଲଦାଖ ପାଙ୍ଗଙ୍ଗ ହ୍ରଦର ଏଲ୍ଏସିରୁ ପଛକୁ ହଟୁଛନ୍ତି ଚୀନ ଏବଂ ଭାରତୀୟ ସେନାମାନେ। ଦୁଇ ପକ୍ଷର ସହମତି ଅନୁଯାୟୀ ପାଙ୍ଗଙ୍ଗ ସୋର ଉତ୍ତର ତଟରୁ ଫିଙ୍ଗର 8କୁ ହଟୁଛି ଚୀନ ସେନା। ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟରୁ ମଧ୍ୟ ସୈନ୍ୟକୁ ପ୍ରତ୍ୟାହାର କରିନେଉଛି ଚୀନ ଏବଂ ଭାରତୀୟ ସେନା ଫିଙ୍ଗର 3 ନିକଟରେ ଥିବା ନିଜର ସ୍ଥାୟୀ ବେସ୍କୁ ଆସୁଛି, ଧନସିଂ ଥପ୍ପା ପୋଷ୍ଟକୁ। ତେବେ ଦୁଇ ପକ୍ଷର ସହମତି ଅନୁସାରେ ପାଙ୍ଗଙ୍ଗ ହ୍ରଦର ଉତ୍ତର ତଟରେ ଉଭୟ ଚୀନ ଏବଂ ଭାରତ ପକ୍ଷରୁ ସାମରିକ କାର୍ଯ୍ୟକଳାପ ବନ୍ଦ ରହିବ, ପାଟ୍ରୋଲିଂ ମଧ୍ୟ ବନ୍ଦ ରଖାଯିବ। ଦୁଇ ପକ୍ଷ ନୂଆ ଚୁକ୍ତିରେ ପହଞ୍ଚିବା ପରେ ଯାଇ ପାଟ୍ରୋଲିଂ ଆରମ୍ଭ ହେବ। ତେବେ 2020 ଏପ୍ରିଲ ପରେ ପାଙ୍ଗଙ୍ଗ ଝିଲର ଉତ୍ତର ଏବଂ ଦକ୍ଷିଣ ତଟରେ ହୋଇଥିବା ଦୁଇ ଦେଶର ନିର୍ମାଣ ମଧ୍ୟ ହଟିବ। ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାରର 48 ଘଣ୍ଟା ମଧ୍ୟରେ ଉଭୟ ପକ୍ଷ ମଧ୍ୟରେ ବରିଷ୍ଠ କମାଣ୍ଡର ସ୍ତରୀୟ ବୈଠକ ମଧ୍ୟ ବସିବ। 15 ଜୁନ 2020ରେ ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଭାରତର 20 ଯବାନ ଶହୀଦ ହୋଇଥିଲେ, ଚୀନ ସୈନ୍ୟ ମଧ୍ୟ ପ୍ରାଣ ହରାଇଥିଲେ। କିନ୍ତୁ କେତେ ପ୍ରାଣ ହରାଇଥିଲେ ଏଯାଏଁ ଚୀନ ସ୍ପଷ୍ଟ କରିନି। ଭାରତ ଏବଂ ଚୀନ ମଧ୍ୟରେ ଏ ଭିତରେ 8ଟି କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିଥିଲା ଏବଂ ଏହି ସଫଳତା କେବଳ ନବମ ବୈଠକରେ ସୈନ୍ୟ ଫେରାଇବା ନେଇ ସହମତିକୁ ପ୍ରକାଶ କରିନେଇଛି ଚୀନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଅଛନ୍ତି ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଆଠ ଆଠଟି ବୈଠକରେ ଆମେ କେବଳ ଚୀନର ନାଁକୁ ଦେଖିଛେ। ବର୍ତ୍ତମାନ ନବମ ବୈଠକରେ ଚୀନ ସହିତ ସହମତି ପ୍ରକାଶ କରୁଥିବା ଚିତ୍ର ଆସିଲା ସଂସଦ ଜରିଆରେ। ଏହାକୁ କିଭଳି ଦେଖୁଛନ୍ତି ଯେ ବାସ୍ତବରେ ଏ ସହମତି ପଛରେ ଚୀନର ଆଉ କିଛି ଚାଲ ବା ଏ ଦିଗକୁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ? ଚୁପ୍ ରହିବ କି ଚୀନ?
ଦେଖନ୍ତୁ, ଯଦି ଯାହା ମିଡିଆରେ ଆସୁଛି, ଯଦି ଏଇଟା ସତ, ଆଉ ମୋ ହିସାବରେ ଯଦି ଡିଫେନ୍ସ ମିନିଷ୍ଟର ନିଜେ ଯଦି ପାର୍ଲାମେଣ୍ଟରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ସତ ମନାଯାଉ, ତାହେଲେ it is a welcome step. देर आए पर दुरुस्त आए, ଯେମିତି କହନ୍ତିନି, ଯେମିତି every black cloud has a silver lining. At least 8 ଥର କୋର କମାଣ୍ଡର କନଫରେନ୍ସ ହେଲା ପରେ କିଛି ଫଳପ୍ରଦ ନହେଲେ ବି ଆଟଲିଷ୍ଟ ଏଇନେ କିଛିଟା ପ୍ରୋଗ୍ରେସ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହିବାକୁ ଚାହିଁବି, ଚୀନ is a country ଯାହାକୁ ବିଶ୍ୱାସ କରିହବନି। ହେଇପାରେ ଇଏ ସ୍ମୋକ୍ ସ୍କ୍ରିନ୍, ଏଇ ମାନେ ସ୍କ୍ରିନ୍ ଦେଇକି ସିଏ ବିଶ୍ୱାସଘାତ ବି କରିପାରେ। ତାର ହିଷ୍ଟ୍ରି ଅଛି, ବାରମ୍ବାର ବିଶ୍ୱାସଘାତ କରେ। ଇଣ୍ଡିଆ ଇନ୍ ଏ ଡୋମିନେଟିଂ ପୋଜିସନ ଅଛି। ଯୋଉ ମାଉଣ୍ଟେନ ୱାରଫେୟାର ହୁଏ, ମାଉଣ୍ଟେନ ୱାରଫେୟାରରେ height plays a very important role. Height ରେ ଯୋଉମାନେ ଅଛନ୍ତି, ସେମାନେ ମାଉଣ୍ଟେନର king. Presently India is dominating the heights. ଏମିତି ନ ହଉ କି ଏଇ ସ୍ମୋକ୍ ସ୍କ୍ରିନ୍ ଭଳିଆ ଏଇ ସବୁ ଟିକେ ପଛଘୁଞ୍ଚା ଦେଇକି ଚୀନ ଆମକୁ ହାଇଟ୍ ରୁ ଡିଷ୍ଟେବିଲାଇଜ କରିଦଉ। ସେଥିପାଇଁ we have to very vigilant, we have to very careful. China has been proved one again and again, ସେ ଦେଶ, ତାକୁ ବିଶ୍ୱାସ କରିବା ଠିକ ନୁହଁ। କିନ୍ତୁ ମୁଁ ଏଇଟା ବି ଆପଣଙ୍କ ମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଦର୍ଶକ ବନ୍ଧୁକୁ, this is the first time in the history of India.
Colonel Sushant Mishra, 14,270 foot ଉଚ୍ଚ ଏବଂ ହ୍ରଦର ଲମ୍ବ ମଧ୍ୟ 134 କିଲୋମିଟର। ଏ ଭିତରେ କେବଳ ଏଇ ସହମତି କାମ ଦବ ନା ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ? ପାଟ୍ରୋଲିଂ ତ କେବେ ବି ହେଇପାରିବ।
ନା, ଆପଣ ଯୋଉ କହୁଛନ୍ତି, ଯୋଉ ନ୍ୟୁଜରେ ମୁଁ ବି ଯାହା ଜାଣିଛି, it is limited as of now, it is limited to Pangong Lake only. Finger 4 ଟା ଆମର ଯୋଉଟା କ୍ଲାସ୍ ପଏଣ୍ଟ ଥିଲା, ଫିଙ୍ଗର ପଏଣ୍ଟ 4, ସେଇଠି ପେଟ୍ରୋଲିଂ ହବନି। ଆମକୁ କୁହାଯାଇଛି ଫିଙ୍ଗର 4 ଟୁ 4 3 ଆଉ 2 ମଝିକୁ ଆସିବା ପାଇଁ। ଆଉ ଚାଇନିଜ ଗଲାକୁ ଫିଙ୍ଗର 8 କୁ ପଛକୁ ପଳେଇବେ। This is the finger thing. କିନ୍ତୁ ମୋ ମତରେ ଯଦି ପାରାଲାଲି ସବୁ ଜାଗାରେ ଡି ଏସ୍କାଲେସନ ହୁଅନ୍ତା, ଭଲ ହୁଅନ୍ତା। କାରଣ ଫିଙ୍ଗର 4 ଆମେ ଏଇ ଜାଗାରେ ଆମେ ଡୋମିନେଟିଂ ପୋଜିସନ ଅଛୁ। ଏମିତି ନ ହଉ କାଲି ଚାଇନା ଏଇ ବାହାନାରେ ଆମେ ପଛକୁ ପଳେଇ ଆସୁ ଆଉ ଚାଇନା ଅକୁପାଏ କରିଦଉ ପୁଣି ଥରେ। କାରଣ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଚାଇନାର ଯୋଉ ଆମର ଏଗେନଷ୍ଟ ଯୋଉମାନେ ଅଛନ୍ତି, ସେଠି ମ୍ୟାକ୍ସିମମ୍ ମେକାନାଇଜ ଇନଫେଣ୍ଟ୍ରି ଆଉ ମୋଟରାଇଜ ଇନଫେଣ୍ଟ୍ରି ଅଛନ୍ତି ଚାଇନାର। ସେମାନେ ପଛକୁ ଯାଇକି ମୋବିଲାଇଜ କରିବା ପାଇଁ ବହୁତ ଶୀଘ୍ର କରିପାରିବେ। ୱେରେଜ ଯଦି ଆମେ ପଛକୁ ପଳେଇ ଆସିବା, ଏଗେନ ମୋବିଲାଇଜ କରିବା ପାଇଁ ଆମକୁ ସମୟ ଲାଗିବ। ତ we have to very calculative and careful while taking all the decision. କିନ୍ତୁ ପୁଣି ଥରେ କହିବାକୁ ଚାହିଁବି, ଯାହା ବି ହଉଛି, this is a good step. At least ଏତେ multi month stand off ହେଲା ପରେ କିଛିଟା ଫଳପ୍ରଦ ହଉଛି। Let's hope for the best. ଏମିତି କହିପାରିବାନି, but we have taken a stand, bold and clear stand, which world has seen. ଆଉ ୱାର୍ଲଡ ଆମକୁ ରେକଗ୍ନାଇଜ କରିଛି, ଚାଇନାକୁ ଆମେ ଫେସ୍ ଅପ୍ କରିଛୁ। ତ we should hope for a peaceful ending.
Okay, କର୍ଣ୍ଣଲ ମିଶ୍ର, 1962 ମସିହା ପରଠୁ ଆଜି ପର୍ଯ୍ୟନ୍ତ 38,000 ବର୍ଗ କିଲୋମିଟର ଅଞ୍ଚଳକୁ ଦଖଲ କରିଛି ଚୀନ। ଏବେ ସହମତି କେବଳ ଏହି ଅଞ୍ଚଳକୁ ନେଇ, ଫିଙ୍ଗର ଅଞ୍ଚଳରୁ କେବଳ। ଚୀନ, ଆମର ଯୋଉ ଟାଇଟଲ ଅଛି କର୍ଣ୍ଣଲ ମିଶ୍ର, ଯେ ଚୁପ୍ ରହିବା ଭଳି ଦେଶ କି? ଗୋଟିଏ ସ୍ଥାନରୁ ହରେଇଲେ ଆଉ ଗୋଟିଏ ସ୍ଥାନରୁ ସେ ରିକଭରି କରିବା ମଧ୍ୟ ଜାଣିଛି, ପୂର୍ବରୁ ପ୍ରମାଣିତ କରି ଆସିଛି। ତାକୁ କିଭଳି ଦେଖନ୍ତି?
ମୁଁ ସେଟା ଆପଣଙ୍କ ମାଧ୍ୟମରେ ସେୟା କହିଲି, ଆମର ଯୋଉ ଏଇନା ଆଜିର ଡିଏସ୍କେଲେସନ ହେଇଛି, it is only bound to Pangong Lake. କିନ୍ତୁ ଆମ ମାନେ ଏନେ ଆମେ ମାନେ because ଆମେ ଗୋଟେ ଭଲ ପୋଜିସନରେ ଅଛୁ, ବାର୍ଗେନିଂ ପୋଜିସନରେ ଅଛୁ, ତ ମୋ ହିସାବରେ we should wait and watch. It should be all along the border, not only Pangong Lake. ସବୁ ଜାଗାରେ ଡିଏସ୍କେଲେସନ ଇକ୍ୱାଲି ହେବା କଥା। ଏମିତି ନ ହଉ ପେଙ୍ଗଙ୍ଗ ଲେକ୍ରେ ଖାଲି ଡିଏସ୍କେଲେସନ ହେଇଯିବ, ବାକି ଜାଗାରେ ସେ ମାରିକି ବସୁ। ତ ଆମେ ଏଇ ବିଷୟରେ ଯାହା ନ୍ୟୁଜରେ ଆସୁଛି ଖବର ସେୟା ଜାଣୁଛୁ, ପ୍ରକୃତରେ କଣ ହଉଛି ଜଣାପଡୁନି। ମୋଷ୍ଟଲି ଯାହା ଶୁଣାଯାଉଛି, ଏଇ ଡି ଏସ୍କାଲେସନ 3-4 ହପ୍ତା ଲାଗିବ। ତାପରେ within 2 days the 10th round of Corps Commander Conference ହବ। ସେଇଥିରେ ପୁଣି ଫର୍ଦର ଯାହା ପ୍ଲାନିଂ ତାଙ୍କର କରାଯିବ।
ଏ ଚିତ୍ର ଏ କୋର କମାଣ୍ଡର ସ୍ତରୀୟ 10ମ ସ୍ତରୀୟ ଯେତେବେଳେ ବସିବ କର୍ଣ୍ଣଲ ମିଶ୍ର, ସେତେବେଳେ କି ସମ୍ପୂର୍ଣ୍ଣ ଭାବେ ସୈନ୍ୟ ପଛକୁ ଫେରି ସାରିଥିବେ, ତାପରେ ଯାଇ ଏ ବୈଠକ?
ସେଇଟା ଦେଖନ୍ତୁ, ଯାହା ଏଇନେ ଯାହା ଯୋଉ ମୁଁ ଯାହା ଷ୍ଟେଟମେଣ୍ଟ ଶୁଣିଛି, ଇଟ୍ is ନାଉ ଏଇନେ ଓନ୍ଲି ପେଙ୍ଗଙ୍ଗ ଲେକ୍ ରୁ north and south of Pangong Lake କୁ କନଫାଇଣ୍ଡ ଅଛି। କିନ୍ତୁ ଯଦି ଏଠୁ ଡିଏସ୍କେଲେସନ ହେଲା, ତାପରେ ଡିଏସ୍କେଲେସନ ପରେ they are planning a 10th number of coordinating conference, 10th conference କରୁଛନ୍ତି, ସେଇଥିରେ ଫର୍ଦର ସେମାନେ ପ୍ଲାନିଂ କରିବେ। ବଟ୍ ଯାହା ବି କୁହନ୍ତୁ, ଦୁଇଟା ଜିନିଷ very important. First, India has taken a bold step, stand up, ଆଉ ଫାର୍ଷ୍ଟ ଟାଇମ ରେକଗ୍ନାଇଜ କରିଛି ଚାଇନାର ଯୋଉ ମନମାନିକୁ, ଆଉ we have given a befitting reply, has world has seen this. Second ଜିନିଷ, ଆମେ ଏନେ ଆଡଭାଣ୍ଟେଜେସ୍ ପୋଜିସନ ଅଛୁ। China has bowed down. This is itself is a psycho war and this itself is a defeat to China and we should cooperate also. ଏମିତି ନେଗେଟିଭ ଭାବିଲେ କେବେ ଡିଏସ୍କାଲେସନ ହବନି। ଆମେ ବି ୱେଟ୍ ଆଣ୍ଡ ୱାଚ୍ କରିବା କଥା, କିନ୍ତୁ ତାକୁ ଆମେ ବ୍ଲାଇଣ୍ଡଲି ବିଲିଭ କରିବା ଠିକ ହବନି।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କର୍ଣ୍ଣଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଚୀନ କିଭଳି ଭାବରେ ପଦକ୍ଷେପ ନେବ ଏବଂ ଦୁଇ ଦେଶର ସୈନ୍ୟ ପ୍ରତ୍ୟାହାର ନେଇ ଯେଉଁଭଳି ଭାବରେ ସହମତି ପ୍ରକାଶ ପାଇଛି, ତେବେ ଭାରତ ଫିଙ୍ଗର 3 ପର୍ଯ୍ୟନ୍ତ ଏବଂ ଚୀନ ସୈନ୍ୟ ଫିଙ୍ଗର 8 ପର୍ଯ୍ୟନ୍ତ ସୈନ୍ୟ ପ୍ରତ୍ୟାହାର କରିବେ, ଅର୍ଥାତ୍ ପଛକୁ ହଟିବେ। ସମୟ ସରି ଆସିଛି, ପଲ୍ସ ଏଟ୍ 8କୁ ଏଇଟ୍ ରଖୁଛୁ। ନମସ୍କାର।